ଏଇଟା କଖାରୁ ଫୁଲ ଆମ ବାଡ଼ିରେ ହେଇଥିଲା। ଏ କୋଶଳା ଶାଗ, କାଲିର ତଡ଼କା। ତ ଯାଉଛି ଏଇନେ ଶାଗ ବନେଇଦେବି, ପିଆଜ ଲଙ୍କା କାଟିଦେବି, ଭାତକୁ ଓହ୍ଲେଇଦେବି। ତାପରେ ଭାବୁଛି ଛୁଇଁ ଆଳୁ ତରକାରୀ କରିବି। ଟାଇମ୍ ହେଲାଣି 9:30। ତ ଆଜି ଟିକେ ଜଲ୍ଦି ରୋଷେଇ ବସେଇ ଦେଇଛି, ପଖାଳ ଟିକେ ଅଳ୍ପ ଥିଲା ସେଥିପାଇଁ। ତ ଯାଉଛି ଏଇନେ ଶାଗ ଭାଜିଦେବି। ଦେଖନ୍ତୁ, ପିଆଜ ପକେଇ ନେଇକି ଭଲସେ ଭାଜି ଦେଉଛି। ଦେଖନ୍ତୁ, ପିଆଜ ଆମର ହେଇଗଲାଣି। ତ ଏବେ ପିଆଜ ତ ଆମର ହେଇଯାଇଛି, ଏବେ ଶାଗକୁ ପକେଇ ନେବା। ଦେଖନ୍ତୁ, ମୁଁ ଏଇଠି ଶାଗ ଆଉ କଖାରୁ ଫୁଲକୁ ପକେଇ ନେଇଛି ଆଉ ଭଲ ଭାବରେ ଭାଜି ନେବି। ମୁଁ ଏଇଠି ଲୁଣ ପକେଇ ନେଇଛି ଆଉ ଆମର ଶାଗଟା ଟିକେ ମେଲ୍ଟ ହେଇ ଆସିଲାଣି। ଆଉ ଆପଣମାନଙ୍କୁ କୋଶଳା ଶାଗ ରେସିପି ଆପଣମାନଙ୍କୁ ମୋ ଭିଡ଼ିଓରେ ମିଳିଯିବ, ଚ୍ୟାନେଲ୍ ମିଳିଯିବ, ତ ଦେଖିନେବେ। ତ ସେଥିପାଇଁ ମୁଁ ଫୁଲ୍ ଭିଡ଼ିଓ ଦେଉନି। ଶାଗ ହେଲା ପରେ ସେ ଖାଇକି ଯିବେ, ତ ଶାଗ ଜଲ୍ଦି ଜଲ୍ଦି ବନେଇ ଦେଉଛି। ଟିକେ ମେଲ୍ଟ ହେଇ ଆସିଲାଣି, ତ ପାଣି ବି ବାହାରି ଆସୁଛି। ତ ପାଣି ସବୁ ମାରିଦେଲା ପରେ ଶାଗକୁ ଓହ୍ଲେଇ ନେବି। ହ୍ୟାଲୋ ଗାଇଜ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ବର୍ଷା, ମୁଁ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲରେ। ତ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ଆଉ ଶାଗ ଭାଜିଲା ପରେ ୟାଙ୍କୁ ଦେଇଛି ଖାଇବା ପାଇଁ। ଇଏ ଖାଇସାରିଲା ପରେ ସ୍କୁଲ ଯିବେ। ତ ତାପରେ ଭାତ ବସେଇ ଦେଇଥିଲି, ସେଇଟା ଓହ୍ଲେଇକି ଶାଗ ଭାଜିଲି। ତ ଭାତ ଆଉ ଟିକେ ହେବ, ଓହ୍ଲେଇଲା ପରେ ଭାବୁଛି କ'ଣ କରିବି। ଆଉ ଏଇ କ'ଣ କ'ଣ ହାଟରୁ ଆଣିଛନ୍ତି ଆପଣମାନଙ୍କୁ ଦେଖେଇ ଦେଉଛି। ଇଏ ଆଣିଛନ୍ତି ଏଗୁଡ଼ାକ, ଏଇଠି ବି ଆଣିଛନ୍ତି। ତ ଦେଖେଇବି ଆପଣମାନଙ୍କୁ ଯେତେବେଳେ ଫ୍ରିଜରେ ରଖିବି କ'ଣ କ'ଣ ଆଣିଛନ୍ତି। ତ କ'ଣ କ'ଣ ଆଣିଛନ୍ତି ତ ସେଇଟା ଖୋଲିଲା ପରେ ଦେଖେଇବି। ଆଉ ସବୁ ତଳେ ସବୁ ଜିନିଷ ଗୁଡ଼ାକ ଅଛି। ଆଉ ସେପଟେ ସେ ଖାଉଛନ୍ତି। ଆଉ ମୁଁ ତ ସେ ବରା ଫରା ଆଣିଥିଲି, ସେଇଟା ବରା ଖାଇ ଦେଇଛି, ସେଥିପାଇଁ ଏବେ ଖାଇବିନି, ପରେ ଖାଇବି। ଭାତ ଓହ୍ଲେଇ ସାରେ ତାପରେ କ'ଣ କରିବି ତାପରେ ଦେଖିବା, ଲେଟ୍ରେ ଖାଇବି। ଏବେ ଟିକେ ରହୁଛି, ପରେ କଥା ହେଉଛି। ଗାଇଜ୍, ପରିବା କ'ଣ ଆସିଛି ଦେଖି ଦେଉଛି। କୋଶଳା ଶାଗ ଆସିଥିଲା 3 ବିଡ଼ା, ତ 2ଟା ରାନ୍ଧିଛି। ଆଉ ଏଇଟା ଛୁଇଁ। ଆରେ ସୋନାଲି, ସୋନାଲି ଆସିଲୁ, ବାହାର କରିବୁ। ଦେଖନ୍ତୁ କେତେ ସାରା ପନିପରିବା, ଫୁଲକୋବି, ଟମାଟୋ, ବାଇଗଣ, ବିନ୍, ତାପରେ ଲଙ୍କା ଆସିଛି, କଲରା ଆସିଛି, ଲେମ୍ବୁ ଆସିଛି। ଦେଖନ୍ତୁ, ଏପଟେ ବି ଅଛି ବ୍ୟାଗରେ। ଏପଟେ ଅଛି ଗୋଟେ କଖାରୁ, ଗ୍ରୀନ୍ ମଟର, କାକୁଡ଼ି, ଅଦା, ରସୁଣ, ପିଆଜ ଏପଟେ ଆସିଛି। ତ ଏବେ ଆମେ ଫ୍ରିଜରେ ସଜାଡ଼ିକି ରଖିଦେବୁ। ଫ୍ରିଜରେ ବି ଅଛି ଜିନିଷ। ଏଠି କଖାରୁ, ଗୁଣ୍ଡ ତ ସବୁ ପକେଇ ଦେଇଛ। ଲଙ୍କା ଗୋଟେ ଜରିରେ ରଖିଥିଲେ ହେଇଥାନ୍ତା ନା, ଏଇଠି ରଖିଦଉଛି ଯେ ସବୁ ଗୁଣ୍ଡ ଗୁଣ୍ଡି ପଡୁଛି। ଲଙ୍କା ଆଜି ଲାଇଟ୍ ତ ଜଳିଲା ଫ୍ରିଜର। ବାଇଗଣ ସବୁ ହେଇ ଭିତରେ ପୁରେଇ, ବାଇଗଣ ସବୁ ଭିତରେ ପୁରେଇ ଦେ। ଦେଖନ୍ତୁ, ଫ୍ରିଜ୍ ପୁରା ଭର୍ତ୍ତି। ଏଇଠି ଟମାଟୋ, ଶାଗ, ଏପଟେ ଛୁଇଁକୁ କାକୁଡ଼ି, ଏଇଠି କଖାରୁ ଆଉ ପପେୟା, କୋବି, ଏଇଠି ସବୁ କଲରା, ବାଇଗଣ ଆଉ ବିନ୍ସକୁ ମଟର, ଗ୍ରୀନ୍ ମଟର। ଏଇପଟେ ସବୁ ଲେମ୍ବୁ, ଲଙ୍କା, ଅଦା, ଆଉ ଏଇଠି ଡାଳିମ୍ବ ଅଛି ଆଉ ବନ୍ଧାକୋବି। ଏଇଗୁଡ଼ାକ ରହିଲା, ପିଆଜ, ରସୁଣ, ତ ସେଇଟା ରଖିଦେଉଛି। ଏଇଠି ଅଙ୍ଗୁର ବାଲା ଆସିଥିଲା, ତ ଏଇଟା 1.5 କେଜିକୁ 100 ଟଙ୍କା। ଦେଖନ୍ତୁ, ବଢ଼ିଆ ବି ଅଛି, ବହୁତ ମିଠା ବି। ଦେଖନ୍ତୁ, ଆଉ ଝିଅ ଏଠି ଶୋଇଛି। ଯାଉଛି ଜିରା ସୋରିଷ ବତୁରେଇ ଦେବି ଆଉ ଗ୍ରାଇଣ୍ଡ କରିବା ପାଇଁ ଯାଉଛି। ଛୁଇଁ ଆଳୁ କାଟିଲେ ତରକାରୀ ବନେଇବି। ତ ଯାଉଛି ଛୁଇଁ ଆଳୁ ତରକାରୀ ବନେଇଲି। ଆଉ ଏବେ ପାଣି ଗରମ କଲେ ଝିଅ ଗାଧେଇବ। ଆଉ ଅଲରେଡ଼ି ତ ଆପଣମାନଙ୍କୁ ଛୁଇଁ ଆଳୁ ତରକାରୀ ଦେଇଦେଇଛି, ତ ମୋ ଚ୍ୟାନେଲରେ ଆପଣମାନଙ୍କୁ ମିଳିଯିବ, ସେଥିପାଇଁ ବେଶୀ କିଛି ଦେଇନି। ତ ସେତିକି କରିବି, ଭାତ, ଛୁଇଁ ଆଳୁ ତରକାରୀ ଆଉ ଶାଗ ଭଜା। ଆଉ ଝିଅକୁ ଏଇନା ପାଣି ଗରମ କଲେ ଗାଧୋଇ, ପାଣି ଗରମ କରିଦେଲି।
ପାଣି ଗରମ କରିଦେବା ଭିତରେ ଯାଉଛି ତାର ସବୁ କପଡ଼ା ଫପଡ଼ା, ସାବୁନ ଫାବୁନ ରେଡ଼ି କରିଦେବି, ସେ ଗାଧେଇବ। ତାକୁ ଗାଧେଇ ଖୁଏଇକି ଆପଣମାନଙ୍କ ସହିତ କଥା ହେଉଛି। ବାଏ। ଏବେ ସବୁ କାମ ସାରିକି ଝିଅକୁ ରେଡ଼ି କରିଦେଲି, ରେଡ଼ି କରିଦେଇଛି। ସେ ତାର ଖାଇଛି ବି, ଖାଇକି ତାକୁ ସବୁ ଟିକେ ଭେଗା ଲଗେଇଦେଲି। ଆଉ ଏବେ ଟାଇମ୍ ହେଉଛି 1, ତ ଇଏ ଆସିଲା ବେଳକୁ 2ଟା ହେବ। ତ ଛୁଇଁ ତରକାରୀ କରିଦେଲି। ଏବେ ଟିକେ ଯାଉଛି ରେଷ୍ଟ ନେବି। ବାପା ଯାଇଛନ୍ତି ଗାଧେଇ, ଆସିଲେ ତାଙ୍କୁ ଦେବି ଖାଇବା ପାଇଁ। ଆଉ ଝିଅ ସେଇଠି ଖେଳୁଛି। ଏବେ ରହୁଛି, ଦେଖାହେବ ଖାଇଲା ବେଳେ। ବାଏ। କ'ଣ? Hi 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 କରିଦେଲୁ ମାମା, ହାଇ ହ୍ୟାଲୋ। ହେଲା, ଏବେ 6 ଚାଲୁଛି। ତ ସେ କେମିତି ହେଉଛି ରୁହନ୍ତୁ, ମୁଁ ଇଆଡ଼କୁ ଆଣେ ଭାରି, ନହେଲେ ମୁଣ୍ଡ ବାଡ଼େଇ ହେବ। ଦେଖନ୍ତୁ, ଗୁରୁଣ୍ଡିବା ପାଇଁ ହେଉଛି, ମୁଁ ତ ଗୁରୁଣ୍ଡି ଶୋଇଛି। ଝିଅ, ଗୁରୁଣ୍ଡି ଦେଲୁ ଟିକେ ମାମା। ଦେଖନ୍ତୁ ଦେଖନ୍ତୁ କେମିତି ହେଉଛି। ଇସ୍ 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 ଇସ୍। ଦେଖିଲ ବୋଉ, ଦେଖେ, ଅନା ଟିକେ ବୋଉ, ଅନା ଟିକେ, ଅନା। ଗଡ଼ି ପଇଲା। ମତେ ଲାଗୁଛି ବସି ପଡିବ ବୋଧେ। ଇ ବାପା, ଇ ବାପା, ନାନୀ ଅନା ଟିକେ, ଖାଲି ଫିଙ୍ଗି ହଉଛି। ଦେଖ, ଆସ ଟିକେ, ଆସ ଆସ। ସେ ଡେଇଁ ପଡୁଛି ଖାଲି। ତାର ଯେତିକି ବଳ ଅଛି ସବୁ ଲଗଉଛି ଆଉ। Guys, good evening. ଏବେ ଟାଇମ୍ ହେଉଛି 6:30। ତ ଆସିଛନ୍ତି ଘରକୁ ଏମିତି ଗେଷ୍ଟ 2 ଜଣ, ତ ତାଙ୍କ ପାଇଁ ଚାହା ବନେଇବି। ତ ଅଲରେଡ଼ି ଚାହା ବନା ହେଇଥିଲା, ସେଇଟା ବୋଉ ପିଇଥିଲା। ତ ଏବେ ବନେଇବି। ଯାଇଛି ଝିଅ ଅମୁଲ ପାଇଁ, ତ ଆଣିଲା ପରେ ବନେଇବି। ତ ଦେଖାଉଛି, ଅଲରେଡ଼ି ତ ଆପଣମାନେ ଜାଣିଛନ୍ତି କେମିତି ଚାହା ବନାଯାଏ। ତ କ'ଣ ଦେଖିବି, ତଥାପି ଦେଖେଇ ଦେଉଛି। ଚା ପାଇଁ ଅଲରେଡ଼ି ସସ୍ପେନ୍ଟା ବସେଇ ଦେଇଛି। ଦେଖନ୍ତୁ, ପାଣି ତ ଆମର ଗରମ ହେଇଗଲାଣି। ଟିକେ ଉଷୁମରେ ଆମେ ଅମୁଲ ପକେଇ, ଦେଖନ୍ତୁ, ଅମୁଲ ପକେଇକି ମୁଁ ଚାମଚରେ ସବୁ ମିକ୍ସ କରିନେଇଛି। ଏବେ ଚିନି ଆପଣମାନେ ଯେତିକି ଟେଷ୍ଟ ଅନୁସାରେ ପକାଇବେ। ତେବେ ଚିନିକୁ ମୁଁ ପକାଇ ନେଉଛି। ତ ମୁଁ ଅଲରେଡ଼ି ଏଠି ଚିନି ପକାଇ ଦେଇଛି। ଆଉ 2ଟା ତେଜପତ୍ର ଆଉ ଏଠି କିଛି ଅଦା ଛେଚି ନେଇଛି। ତ ଟିକେ ଫୁଟି ଆସିଲା ପରେ ମୁଁ ଅଦାକୁ ପକାଇ ନେବି। ଦେଖନ୍ତୁ, ମୁଁ ଏଇଠି ଅଦାକୁ ପକାଇ ନେଇଛି। ଆଉ ଚାହା ପତିଟା ଯେତେବେଳେ ଫୁଟି ଆସିବ, ସେଇ ଟାଇମ୍ରେ ପକାଇବା, ତ କଲର୍ ଆସିବ ଭଲସେ। ଦେଖନ୍ତୁ, ଚାହାଟା ଆମର ଉତୁଳି ଆସିଲାଣି। ତ ମୁଁ ଟିକେ ଲୋ କରିଦେଉଛି, ଏଇଠି 100ରେ ରଖୁଛି, ନହେଲେ ଉତୁଳିଯିବ। ଆମର ତ ଏଇଟା ଫୁଟି ଆସିଲାଣି, ତ ଏବେ ଚାହା ପତି ପକାଇଦେବା। ଦେଖନ୍ତୁ, ମୁଁ ଏଠି ଚାହା ପତି ପକାଇ ଦେଇଛି। ଆଉ ଟିକେ ଚାମଚରେ ଗୋଳେଇ ନେବା। ବଢ଼ିଆ ସେ ଫୁଟିଗଲାଣି, କଲର୍ ବି ଆସିଗଲାଣି। ତ ଭଲସେ ଟିକେ କଲର୍ ଆସିଲା ପରେ ତାକୁ ଓହ୍ଲେଇ ନେବି। ତାପରେ ଗେଷ୍ଟମାନଙ୍କୁ ଯାଇକି ଦେଇଦେବି। ଆଉ ତାପରେ ଦେଖନ୍ତୁ, ଗରମ ଗରମ ଚା ହେଇଗଲା। ଏତେ ଗୁଡ଼େ ମୁଁ ପିଇବିନି, ବୋଉ ପିଇବ। ଇଏ ଟିକେ ପିଇବେ। ପିଇବନି? ଆଁ, ଚା ପିଇବନି ତମେ? ତମେ ନାହିଁ କଲ, ମୁଁ ଆଣିଥିଲି କେତେ ଗୁଡ଼େ। ଟିକେ ବି ଦିଅ। ହଉ, ମୁଁ ଟିକେ ପିଇକି ବୋଉ ପାଇଁ ରଖିଦେବି।
ବଢ଼ିଆ ଟେଷ୍ଟି ହେଇଛି। ପିଇବ କି? ହୁଁ। ମୁଁ ବି ପିଇନି, ଟିକେ ପିଇବି ଖାଲି, ବୋଉ ପାଇଁ ରଖିଦେବି। ଆସନ୍ତୁ ପିଇବା ଚା। ଘର ଆଡ଼େ ମୋବାଇଲ ପାଇଁ ଯାଇଥିଲି, ଟିକେ ଲାଗିଗଲାଣି। ଏଠି ଆଳୁ କାଟି ନେଇଛି, କୋବି, ତ ସେଗୁଡ଼ାକ ସବୁ ପକେଇ ନେଇ ଏଠି କୋବି ଆଉ ଆଳୁ ପକେଇ ନେଇଛି। ଯାଉଛି ସ୍ୱାଦ ଅନୁସାରେ ଲୁଣ ଆଉ କିଛି ମସଲା ଗୁଣ୍ଡ, ଲଙ୍କା ଗୁଣ୍ଡ ଏମିତି ଅଳ୍ପ ଅଳ୍ପ ପକେଇ ନେଇ। ଦେଖନ୍ତୁ, ମୁଁ ଏଠି ସବୁ ଅଳ୍ପ ଅଳ୍ପ ମସଲା ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ ପକେଇ ନେଇଛି। ଆଉ ଟିକେ ଭଲ ଭାବରେ ଭାଜି ହେଇଗଲା ପରେ ପାଣି ପକେଇ ନେବି। ଏଇଠି ପାଣି ପକେଇ ନେଇଛି ଅଲରେଡ଼ି। ଟିକେ ଫୁଟି ଆସିଲା ପରେ ମ୍ୟାଗି ମସଲା, ସରି, ମ୍ୟାଗି ମସଲା ଗୁଣ୍ଡ ପକେଇଦେବି। ଆଉ ଇପିରୁ ଆଣିଛି ମ୍ୟାଗିଟା, ସେଇଟା ପକେଇବି, ତିନିଟା ବନେଇବି। ଦେଖନ୍ତୁ, ଏଇଗୁଡ଼ାକ ତ ମସଲା ଗୁଡ଼ାକ କାଢ଼ି ନେଉଛି। ମ୍ୟାଗି ମସଲାକୁ ପକେଇ ନେଇଛି, ମ୍ୟାଗି ଗୁଡ଼ାକ କାଢ଼ି ଦେଇଛି। ଟିକେ ଟୁକୁଡ଼ା କରିଦେବା, ଲମ୍ବା ହେଇଯିବ ନହେଲେ ଅଧିକ। ଯା, ଏବେ ଝିଅ ଗଲା ପାଣି ପାଇଁ। ଆଉ ଏଇଟା କରିସାରିଲା ପରେ ଭାତ ପାଣି ବସେଇଥିଲି, ସେଇଟା ଓହ୍ଲେଇକି କରୁଛି। ତ ଭାତ ବସେଇ ସାରିଲା ପରେ କୋବି ଅଛି, ସେଟାକୁ ଝୋଳ ବନେଇଦେବି, ଫୁଲକୋବି। ତ ଦେଖନ୍ତୁ, ଫୁଟି ଆସିଲାଣି ପୁରା, କଲର୍ ବି ମସ୍ତ ଦେଖାଯାଉଛି। ଆମର ଆଳୁଟା ଟିକେ ସିଝିଗଲା ପରେ ଆମେ ମ୍ୟାଗି ଗୁଡ଼ାକ ପକେଇଦେବା। ବଢ଼ିଆ ବାସ୍ନା ହେଉଛି। ତ ଆଳୁଟା ଆମର ହେଇନି, ତ ଆଉ ଟିକେ ଆଳୁଟା ଟିକେ ହେଇଯାଉ, ତାପରେ ଯାଇକି ମ୍ୟାଗି ଗୁଡ଼ାକୁ ପକେଇ ନେବା। କିନ୍ତୁ ମ୍ୟାଗି ଗୁଡ଼ାକୁ ପକେଇ ନେଇଛି, ଆଉ ଟିକେ ହେବା ଯାଏ ଟିକେ ଭଲସେ ଟିକେ ପାଣିରେ ବୁଡ଼େଇଦେବା। ତ ମୁଁ ଯେତେବେଳେ ବି ମ୍ୟାଗି ବନାଏ, ସେମିତି ବନାଏ, ସେମିତି ଆଗୁଆ ଛାଣିକି ରଖେନି। ତ ଏଇଠି କରିଦେଲେ, ଏଇଠି ଏମିତି ଦେଇଦେଲେ ଭଲସେ ଆରାମସେ ହେଇଯାଏ। ତ ଡବଲ୍ କାମ କରିବା ପାଇଁ ଭଲ ଲାଗେନି। ତ ମ୍ୟାଗିକୁ ପୁଣି ପାଣି ଗରମ କର, ସେଇଠି ପକାଅ, ପୁଣି ଛାଣିକି ଅଲଗା ରଖ, ପୁଣି ମସଲା ଫସଲା ଦେଇକି ଭାଜ, ତାପରେ ସେଇଟା ଡବଲ୍ କାମ। ସେଥିପାଇଁ ମୁଁ ଏଠି ଇଜିରେ କରିଦିଏ ଏଇ ଟାଇପ୍ର। ତ ଆରାମସେ ବି ସିଝିଯାଏ ଆଉ ମ୍ୟାଗି ବି ବହୁତ ଟେଷ୍ଟି ହୁଏ। ଦେଖନ୍ତୁ, ମ୍ୟାଗି ଗୁଡ଼ାକ ଟିକେ ଫିଟି ଆସିଲାଣି। କାହାର ମ୍ୟାଗି ବହୁତ ଫେଭରେଟ୍, ତ ମୋତେ କମେଣ୍ଟରେ ଜଣାଇବେ। କାହାକୁ ମ୍ୟାଗି ଖାଇଲେ ଖାଇବା ପାଇଁ ବହୁତ ଭଲ ଲାଗେ। ମୋତେ ବେଳା ଟାଇମ୍ରେ ବି ଦେବ, ଭାତ ନ ଖାଇକି ବି ମୁଁ ମ୍ୟାଗି ଖାଇକି ରହିଯିବି। ତ ମୋର ବହୁତ ପସନ୍ଦ, ମୋର ଫେଭରାଇଟ୍ ପୁରା ମ୍ୟାଗିଟା। ତ ହେଇଯାଉ ଟିକେ, ତାପରେ ଓହ୍ଲେଇଦେବା। ଆଉ ହେଲାଣି ତ କେତେ ବଢ଼ିଆ ସେ ହେଇଯାଇଛି, ସୁନ୍ଦର ବି ଲାଗୁଛି। ଆଉ ଟିକେ ପାଣିଟା କମିଯାଉ, ଓହ୍ଲେଇ ନେବା। ଆଳୁ ବି ଆମର ଭଲସେ ସିଝି ଯାଇଛି, ବଢ଼ିଆ ବାସ୍ନା ବି ହେଉଛି। ବେଶୀ ଶୁଖା କଲେ ବି ଭଲ ଲାଗେନି, ଏମିତି ଟିକେ ଥିବ ବଢ଼ିଆ ଲାଗିବ। ମୋ ପାଟିରୁ ତ ଲାଳ ଗଡ଼ିଗଲାଣି। ତ ମୁଁ ଜଲ୍ଦି ଜଲ୍ଦି ବନେଇକି ଖାଇଦେଲି। ତ ପାଣି ବି ମୋର ଅଲରେଡ଼ି ଗରମ ହେଇଯାଇଥିଲା, ତ ଆଉ ଟିକେ ଗରମ ହେଲେ ଚାଉଳ ଲଗେଇଦେବି। ଆଉ ଏଇଠି ମ୍ୟାଗି ମୋର ରେଡ଼ି। ଦେଖନ୍ତୁ, ଲାଇଟ୍ ଟିକେ ଦେଇଦେଉଛି ନା ଚାର୍ଜ ବି ନାହିଁ, ସେଥିପାଇଁ ଟିକେ ଫ୍ଲାସ୍ଟା ଅନ୍ ହେଉନି। ତ ମୁଁ କାଢ଼ି ଦେଉଛି ଜାଗାରେ, ତ ଖାଇନେବୁ। ମ୍ୟାଗି ଆମର ହେଇଯାଇଛି, ଆଉ ଏଇଟା ଆମେ ଖାଇବୁ 2 ଜଣ, ଆଉ ଏଇଠି ବୋଉକୁ ସୋନାଲି। ତ ଯାଉଛୁ ଖାଇବୁ। ଆସନ୍ତୁ ଖାଇବା ଗରମ ଗରମ ମ୍ୟାଗି। ଇଏ ଆସୁନାହାନ୍ତି, ମୁଁ ଖାଇଦେଉଛି ତାଙ୍କୁ ବୋଧେ। କ'ଣ ହଉଛି ରେ ମାମା? କ'ଣ ହଉଛି? ସୋନାଲି, ଏ ସୋନାଲି କହୁଛି, ପୁଚି କିଏ ରେ ମାମାଟା ଗେଲୁଡ଼ା। ମ୍ୟାଗି ଖାଇବା, ମ୍ୟାଗି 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 ମ୍ୟାଗି। ଝିଅ ସେପଟେ ଖେଳୁଛି, ମୁଁ ଯାଉଛି ମ୍ୟାଗି ଖାଇବି। ଏବେ ପରେ କଥା ହଉଛି, ବାଏ। ହ୍ୟାଲୋ ଗାଇଜ୍, ଏବେ ଟାଇମ୍ ହେଉଛି 6:30। ତ ଏବେ ମ୍ୟାଗି ବନେଇକି ଖାଇକି ବସିଛି। ତ ସେପଟେ ଚାଉଳ ଲଗେଇ ଦେଇଛି। ତ କୋବି ସେଇଟା ଝୋଳ ବନେଇବି। ଆଉ ଭାବୁଛି ଭିଡ଼ିଓଟା ଆଜି ଟିକେ ଲମ୍ବା ହେଇଯିବ, ସେଥିପାଇଁ ଆଜିର ବ୍ଲଗ୍ ମୁଁ ଏଠି ଏଣ୍ଡ କରୁଛି। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଆସିବ। ଏମିତି ନୂଆ ନୂଆ ବ୍ଲଗ୍ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଥିରେ ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। ଲାଇକ୍ କରିବାକୁ ଭୁଲିବେନି, ସେୟାର କରିବାକୁ ଭୁଲିବେନି, ଆଉ ଦେଖୁଥାନ୍ତୁ ଏମିତି ନୂଆ ନୂଆ ବ୍ଲଗ୍। ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you for watching, bye.